ଜୟ Jagannath ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ଆଜି ବାହାରୁଛୁ, ଆଜି ହେଉଛି Bali Sahi Jata. ତ ଯେମିତିକି ଆପଣମାନେ ଜାଣିଥିବେ, ଯାତ୍ରା vlog ତ ଆସୁଥିଲା ଆଉ ଯାତ last ଆଡ଼େ ଆସିଲାଣି ଭାରି। ଆଜି ହେଉଛି Bali Sahi Jata, ଆଉ ଗୋଟେ ଯାତ୍ରା ରହିଲା ଯେଉଁଟା ହେଉଛି ଗଡ଼ଗଡ଼ Sahi Jata. ତ ବର୍ତ୍ତମାନ ଆଜି ଯାତ୍ରାରେ Ravan ବାହାରିବେ, Ravan ବାହାରିକି ଆଜି ରାବଣଙ୍କ ବଧ ହେବ, Ravan ବଧ ନୀତି ଆଜି ହେବ Jagannath ବଲ୍ଲଭରେ। ତ ବର୍ତ୍ତମାନ ବାଲିସାହିରୁ ଆଜି Ravan ବାହାରିବେ, ବାହାରିକି ହରଚଣ୍ଡ ସାହିରେ ବୁଲିବେ, ହରଚଣ୍ଡ ସାହିରେ ବୁଲି ସାରିଲା ପରେ Jagannath Vallabh ଯିବେ ଆଉ ସେଇଠି ମହାପ୍ରଭୁ Ram ତାଙ୍କୁ ବଧ କରିବେ। ତ ଆଜି ହେଉଛି ରାବଣଙ୍କ ବଧ ନୀତି ହେବ। ଆଉ ବର୍ତ୍ତମାନ ଯେମିତି ଜାଣିଥିବେ, ବାଲିସାହିର Ravan ତିନିଥର ବାହାରନ୍ତି। ଗୋଟେ ହେଉଛନ୍ତି ସେତୁବନ୍ଧ ଯେଉଁ ହୁଏ, ସେତୁବନ୍ଧ ନୀତି ସେଦିନ ବାହାରନ୍ତି, ରାତିରେ ଜଣେ ବନ୍ଧାନ୍ତି। ଆଉ ଆଜି ଯେଉଁ ଯାତ୍ରା ବାଲିସାହିରେ ହେବ, ସେଇଦିନ ସକାଳ ବେଳେ ଜଣେ ବନ୍ଧାନ୍ତି ଆଉ ରାତିରେ ଜଣେ ବନ୍ଧାନ୍ତି। ତ ଏଇଆ ହେଉଛି କଥା। ଆଉ ମୁଁ ଯାହା ଶୁଣିବାକୁ ପାଉଥିଲି, ତାଙ୍କ ଗୋଟେ ଜିନିଷ ବାହାରୁଛି ସବୁ ଜାତ ପରିବା। ତ ଦେଖିବା କ'ଣ ହେଉଛି ଆଉ ଚାଲନ୍ତୁ ଯିବା ଏବେ। ଆଉ
ତ ଭାଇମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ request, ଏଇ ସାନ ଭାଇଟାକୁ ଟିକେ support କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ମୋର ଟିକେ ଦୟାକରି subscribe କରିଦିଅନ୍ତୁ ଆଉ ଭିଡ଼ିଓଟା ଟିକେ like ଫାଇକ୍ କରନ୍ତୁ, ଭିଡ଼ିଓଟାକୁ ଟିକେ share କରନ୍ତୁ ସବୁଆଡ଼େ। ତ ଭାଇମାନେ, ମୁଁ ଯେତିକି ଦେଖୁଛି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଛାଡ଼ିଦେବି, ସେଇଟା ଦେଖେଇଦେବି। ମାନେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଆମର video ଦେଖୁଛନ୍ତି, like କରୁଛନ୍ତି, କିନ୍ତୁ ଚ୍ୟାନେଲଟାକୁ subscribe କରୁନାହାନ୍ତି। ଭାଇ, ବହୁତ ସାରା ପରିଶ୍ରମ ଲାଗୁଛି। ତ ଯେମିତିକି ଆପଣମାନେ ଦେଖିଲେ, ବହୁତ ଜଣ subscribe କରୁନାହାନ୍ତି। ତ ଯେଉଁମାନେ subscribe କରୁନାହାନ୍ତି, ତ ଦୟାକରିକି ଚ୍ୟାନେଲଟାକୁ subscribe କରିଦିଅନ୍ତୁ। ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ request. ଗୋଟେ ସାନ ଭାଇଟାକୁ ଟିକେ support କରନ୍ତୁ subscribe କରିକି। ଆଉ
ଯେମିତି ଆପଣମାନେ ଜାଣିଥିବେ, ଆମର ବାଲିସାହିର ଯେଉଁ Ravan ଟାଟି ଅଛି, ସେଇଟା ହେଲା ପୂଜା ହୁଅନ୍ତି ଆଉ ତାଙ୍କୁ ଭୋଗ ବି ଲାଗେ। କିନ୍ତୁ ଦୋଳଣିସାର ଆଉ ଯେଉଁ କୁଣ୍ଡେଇଗଣେଶର ଯେଉଁ Ravan ଟାଟିଟା ଅଛି, ସେଇଟାକୁ ମାନେ ତାଙ୍କୁ ପୂଜା ହୁଅନ୍ତିନି, କିନ୍ତୁ Bali Sahi ଟାଟିଟା ପୂଜା ହୁଅନ୍ତି। ଆପଣମାନେ ଜାଣିଥିବେ, Ravan ଯେଉଁ Bali Sahi Ravan ଟାଟିକୁ ଆଇଁଷ ଭୋଗ ହୁଏ ଆଉ ପଣା ଭୋଗ ହୁଏ ଆଉ ପଇଡ଼ରେ କର୍ପୂର ପକାଇକି ସେଇଟା ବି ଭୋଗ ହୁଏ।
ତ ଭାଇମାନେ, ଏବେ ବିନା time waste ନ କରି ଚାଲନ୍ତୁ ଯିବା ଯାତ୍ରା ଦେଖିବାକୁ। ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ Bali Sahi ରାବଣଙ୍କ ପାଖରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସିଏ ଏବେ ତାଙ୍କ ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ଜାଗାର ଯୁବକମାନେ ଦି side ହେଇଯାଅ। ଏଠି ବଡ଼ମାନେ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯିବ। ବାহ, କି ତାଳ, କି ଠାଣି, ବୋଲ ବାହ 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 କରାଯିବ ରାବଣଙ୍କୁ। ଗୁରୁ Anil କୋଶିକା ରାବଣକୁ ସମ୍ମାନିତ କରିବେ। ଆମେ କରତାଳି ଦେଇ, ହରିବୋଲ ଦେଇ ତାକୁ ଉତ୍ସାହ କରିବା। ଏହା ହେଉଛି ଆମ ସାହିର ନାଚିବାକୁ ସୁଯୋଗ ଦେବା। ବାହ ବାହ, ବଳଭଦ୍ର ମହାଶୟ, କି ଚାଲି ତୁମର।
ଦେଖିପାରୁଥିବେ ଯାତ୍ରା ପୁରା ସକାଳ ହେଇଗଲା ସରିବାକୁ। ଏ ବନ୍ଧୁ ଯାତ୍ରା ଚାଲୁଛି ଦେଖନ୍ତୁ, ଏବେ ସକାଳ ପୁରା। ରାତିରେ vlog ଆରମ୍ଭ କରିଦେଲୁ, ସକାଳ ହେଇଗଲା। ସକାଳୁ ଟିକେ ମନ୍ଦିର ଭ୍ୟୁଟା ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠୁ ଦର୍ଶନ କରିଦିଅନ୍ତୁ। ତ ଭାଇମାନେ ଯେମିତି ଦେଖିଲେ ତ ଯାତ୍ରା ଫାତ୍ରା କେମିତି କ'ଣ ହେଲା, ପୁରା ବଢ଼ିଆ ଯାତ୍ରା ହେଲା। Vlog ଆରମ୍ଭ କରିଥିଲି ମୁଁ ରାତି 10ଟାରୁ, ଆଉ ଏବେ ସକାଳ 6:30 ଖଣ୍ଡେ ହେଇଗଲାଣି ସମୟ। ଆଉ କ'ଣ କହିବି, ଯାତ୍ରା ପରେ ରାତି 1ଟା ତ ହେଲା। ଆଉ କ'ଣ ପୁରା ଆସି ଏତେ ବଢ଼ିଆ ଲାଗିଲା ମୋତେ। କ'ଣ ସମସ୍ତଙ୍କୁ ଭଲ ଲାଗିଲା, ମାନେ ଗୁଡ଼ିଏ ଜିନିଷ ବାହାରିଥିଲେ ଆଉ ଗୁଡ଼ିଏ ପୂଜା ମଗା ବି ବାହାରିଥିଲେ। ତ all over ବଢ଼ିଆ ଲାଗିଲା ଯାତ୍ରା। ଏବେ କ'ଣ କରିବା, ଘରକୁ ଯିବା ଚାଲ। ଯଦି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଛି like କରିଦେବେ, comment କରିବେ ଆପଣଙ୍କୁ କେମିତି କ'ଣ ଲାଗିଲା, ଆଉ ଯଦି subscribe କରିନାହାନ୍ତି subscribe କରିଦିଅନ୍ତୁ। ଆଉ ବର୍ତ୍ତମାନ ଆଜି ଏବେ just Jagannath ବଲ୍ଲଭରେ Ravan ଗଲେଣି, ଆଉ Ravan ଯାଇକିନା Ravan ବଧ ହେବ। ମହାପ୍ରଭୁ Shriram ରାବଣକୁ ବଧ କରିବେ Jagannath ବଲ୍ଲଭରେ। ଆଉ ୟାସ ତ ସାହି ତ ସରିବ, ଆଉ ଗୋଟେ ରହିଗଲା ଗୋଟେ ସେଇ ଯାତ୍ରା ଲାଷ୍ଟକୁ। ତ ବର୍ତ୍ତମାନ ଚାଲ ଘରକୁ ଯିବା। ଯଦି ଭଲ ଲାଗିଛି ତ like କରିଦେବେ। କହିଲି ତ ଆଉ କ'ଣ କହିବି, ସେମାନେ ତ ରହିଲି। Aryan Zone ସାଇଡ୍, ଜୟ Jagannath, bye.